Good afternoon, everybody. I am Professor Pandit Devashish Hota, astrologer and Vastuvit. ଆଜି ମୋର ଟପିକ୍ ହେଉଛି ହରେ କୃଷ୍ଣ ଭର୍ସେସ୍ ହରେ କୃଷ୍ଣ। ସମସ୍ତେ ପଢ଼ନ୍ତି ନା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଁ ତାକୁ ପଢ଼ୁଛି ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ। ବୁଝିପାରିଲେ ନା? ଆଉ ଥରେ ଶୁଣନ୍ତୁ। ହରେ କୃଷ୍ଣର ମିନିଂ ହେଉଛି ହରେ କୃଷ୍ଣ, କୃଷ୍ଣଙ୍କ ପରି ହ, କୃଷ୍ଣଙ୍କ ପରି ହୁଅ, ରାମଙ୍କ ପରି ହୁଅ। ୟୁନିକ୍ ମିନିଂ ଅଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ନିଶ୍ଚୟ ବୁଝିପାରିବେ। So it's a big concept. ମୁଁ ଆଜି କିଛି କହୁଛି ପୁଣି ସେଇ ବିଶ୍ୱର ମହାରାଜ କୁମାର, ଏକମାତ୍ର ମହାରାଜ କୁମାର ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କ ବିଷୟରେ। ସୃଷ୍ଟି ନାଟକରେ ଯିଏ ଆଜି ହିରୋ, କାଲି ସେ ଜିରୋ, ମାନେ ଜନ୍ମ ମୃତ୍ୟୁ। ତେଣୁ ଯଦି ବା ଆମେ ହିରୋ ପାର୍ଟ କରୁଛେ, ସେଥିରେ ବି 75% ସୁଖ ଥାଏ, 25% ଦୁଃଖ ଭୋଗ କରିବାକୁ ପଡ଼ିପାରେ ସଂସାରରେ। ଯିଏ 16 କଳା ସମ୍ପନ୍ନ, ସେ ପୁଣି କଳା ଶୂନ୍ୟ ହୋଇଯାଆନ୍ତି, ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ସଦୃଶ। କଳିଯୁଗର ଅନ୍ତିମ ଚରଣ ସୃଷ୍ଟିରେ ଯେତେବେଳେ ପାପାଚାର, ଦୁରାଚାର, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର ଚରମ ସୀମାକୁ ସ୍ପର୍ଶ କରେ, ସେତେବେଳେ ପରମାତ୍ମା ସମସ୍ତଙ୍କ ଦୁଃଖ ଦୂର କରିବା ପାଇଁ ବିଭିନ୍ନ ଲୋକ ମାଧ୍ୟମରେ, ବିଭିନ୍ନ ଯୋଗୀ ମୁନି ଋଷି ମାଧ୍ୟମରେ ବିଭିନ୍ନ ଯୋଗ ବା ରାଜଯୋଗ ଶିକ୍ଷା ପ୍ରଦାନ କରନ୍ତି। ସେଇ ସାଧାରଣ ମାନବ ଶରୀର ହେଉଛି ସତ୍ୟଯୁଗୀ ପ୍ରଥମ ମହାରାଜ କୁମାର ଶ୍ରୀକୃଷ୍ଣଙ୍କର 84ତମ ଜନ୍ମର ଶରୀରର, ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ଆତ୍ମାର ଶେଷ ଜନ୍ମରେ ପରମାତ୍ମା ପ୍ରବେଶ କରି ତାଙ୍କ ଦ୍ୱାରା ଶ୍ରେଷ୍ଠ ପୁରୁଷାର୍ଥ କରାନ୍ତି। ଶ୍ରୀକୃଷ୍ଣଙ୍କ ଆତ୍ମା କଳିଯୁଗ ଶେଷରେ ସାଧାରଣ ମାନବ ରୂପରେ ଯୋଗ ସାଧନା କରି ଦିବ୍ୟ ଗୁଣଧାରକ ସମ୍ପର୍କ ବା ଦିବ୍ୟ ଗୁଣ ଧାରଣ ପୂର୍ବକ ଭବିଷ୍ୟତରେ, ଅର୍ଥାତ୍ ପୁଣି ସତ୍ୟଯୁଗରେ ଶ୍ରୀକୃଷ୍ଣ ପଦ ପ୍ରାପ୍ତ କରନ୍ତି। ଗୋଟିଏ ଜନ୍ମର ପୁରୁଷାର୍ଥ ବଳରେ 21 ଜନ୍ମର ଅବିନାଶୀ ସୁଖ ଶାନ୍ତି ସମୃଦ୍ଧିର ଅଧିକାରୀ ହେବା ସଙ୍ଗେ ସଙ୍ଗେ ସାରା ବିଶ୍ୱର କୋଟି କୋଟି ଆତ୍ମାଙ୍କର ସେବା କରିଥିବାରୁ ପୂଜା ଯୋଗ୍ୟ ହୋଇଥାନ୍ତି। ଭାଗ୍ୟ ବିଧାତା ଭଗବାନ ହିଁ, ଈଶ୍ୱର ହିଁ ବା ନାରାୟଣ ହିଁ ଶ୍ରୀକୃଷ୍ଣଙ୍କୁ ଭାଗ୍ୟବାନ ହେବାର ମାର୍ଗଦର୍ଶନ କରିଥାନ୍ତି। ତେଣୁ କୌଣସି ପୁରୁଷାର୍ଥ ବିନା ଫଳପ୍ରାପ୍ତି ହେବନି। ଆମେ ମଧ୍ୟ ଶ୍ରେଷ୍ଠ ପୁରୁଷାର୍ଥ ଦ୍ୱାରା ରାଜଯୋଗ ସାଧନା କରି କ୍ରିୟମାଣ କର୍ମ ଦ୍ୱାରା ଦିବ୍ୟ ଗୁଣ ଧାରଣ କଲେ ପୁଣି ଶ୍ରୀକୃଷ୍ଣଙ୍କ ଦୁନିଆ ବୈକୁଣ୍ଠ ଧାମରେ ତାଙ୍କ ସହ ଜନ୍ମ ନେବାର ସୌଭାଗ୍ୟ ଲାଭ କରିପାରିବା। ଆଜି ପାଇଁ ଏତିକି। Watch my next videos. Thank you everybody. Have a good day.